ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମାଲି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ ଷ୍ଟୋରି, ଯେଉଁ ଷ୍ଟୋରିରେ କି ଜାଣିବା ଆମେ ଖରାପ ସମୟରେ କେବେ ଭାଙ୍ଗି ପଡ଼ିବା ନାହିଁ। ଗୋଟେ କୃଷକ ଦୁଇଟି ବାରେଲ କାନ୍ଧରେ ପକାଇ ନିତିଦିନ ବହୁ ଦୂରକୁ ପାଣି ପାଇଁ ଯାଏ। ଗୋଟେ ବାରେଲ ତାର ଫୁଟା, ଆଉ ଗୋଟେ ବାରେଲ ତାର ଭଲ। ଏମିତି ନିତିଦିନ ପାଣି ଆଣୁଥାଏ। ଥରେ ଭଲ ବାରେଲ ଫୁଟା ବାରେଲକୁ କହିଲା, "ଆରେ, ତୁ ତ ଫୁଟା, ତୁ କୃଷକର ପ୍ରକୃତ ମୂଲ୍ୟର ପାଣି ଦେଇପାରୁନୁ, ହେଲେ ମୁଁ କୃଷକର ପ୍ରକୃତ ମୂଲ୍ୟ ଦେଇପାରୁଛି।" ତାପରେ ଫୁଟା ବାରେଲ ବହୁତ ମନ ଦୁଃଖ କଲା। କହିଲା, "ଆରେ କୃଷକ, ତୁ ଜାଣିଛୁ, ତୋ ନିତିଦିନ ମୋତେ ନେଇକି ଯାଉଛୁ ପାଣି ଆଣିବା ପାଇଁ, କିନ୍ତୁ ମୋର ଗୋଟେ ଫୁଟା ଅଛି।" କୃଷକ କହିଲା, "ଆରେ, ତୁ ମନ ଦୁଃଖ କରିବା କିଛି ଦରକାର ନାହିଁ, କାଲି ପୁଣି ଆମେ ପାଣି ପାଇଁ ଯିବା।" ତାପରେ ଏତିକି କହି କୃଷକ ଯାଇ ଶୋଇପଡ଼ିଲା। ତାପରେ ଫୁଟା ବାରେଲ ଭାବିଲା, କୃଷକ କ'ଣ କହିଲା ମୁଁ ବୁଝିପାରିଲିନି। ତାପରେ ସକାଳ ହେଲା, ନିତିଦିନ ପରି ପୁଣି କୃଷକ ବାହାରିଲା ଦୁଇଟି ବାରେଲ ଧରିକି ପାଣି ପାଇଁ। ପୁଣି ସେମିତି ନିତିଦିନ ପରି ପାଣି ଆଣିକି ଆସିଲା। ଫୁଟା ବାରେଲରେ ଅଧା ପାଣି ଆଉ ଭଲ ବାରେଲରେ ଫୁଲ୍ ପାଣି। ଗୋଟେ ପାର୍ଶ୍ୱରେ ଦେଖିଲା ଫୁଟା ପାଣି ଗୋଟେ ଗଛକୁ ବଞ୍ଚେଇ ରଖିଛି, ଅଧା ପାଣି ମୋତେ ଦେଇ, ଅଧା ପାଣି ସେ ଗଛକୁ ଦେଇ। ଆଉ ଭଲ ବାରେଲ ପାଣି କାହାକୁ ଦେଇନାହିଁ, ସେପଟ ଗଛ ସବୁ ମରିଯାଇଛି। ଏଇ ଭିଡ଼ିଓରେ ଆମେ ଜାଣିଲେ କି କେବେ କେଉଁ ମଣିଷକୁ ଆମେ ଛୋଟଭାବିବାକଥାନୁହେଁ। ଓ ଏଇ ଛୋଟିଆ ଷ୍ଟୋରି ଯାହାକୁ ସବୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।